କଟକ ସଦର ଅନ୍ତର୍ଗତ କିଶନନଗର ତହସିଲ ଅଧୀନସ୍ଥ ସାଲେପୁର ବ୍ଲକ ଅନ୍ତର୍ଗତ ରଟିଲୋ ପଞ୍ଚାୟତର ମହାନଦୀ ଅବବାହିକାରେ ସ୍ଥାପିତ ପଞ୍ଚମୁଖୀ ହନୁମାନ ମନ୍ଦିର ସହ ନୂତନ ଭାବେ ଗଢ଼ି ଉଠୁଥିବା ଗୃହ ପ୍ରାଚୀର ଓ ନୂତନ କାରୁକାର୍ଯ୍ୟକୁ ଭାଙ୍ଗିବା ପାଇଁ ଦୀର୍ଘଦିନ ହେବ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ମାଧ୍ୟମରେ ମକଦ୍ଦମା ଚାଲିଥିଲା। ଅଗଷ୍ଟ ମାସ 6 ତାରିଖ ଶୁକ୍ରବାରକୁ ମାନ୍ୟବର କୋର୍ଟ ମନ୍ଦିର ଓ ଚତୁଃପାର୍ଶ୍ୱରେ ଚାଲିଥିବା ନିର୍ମାଣ କାର୍ଯ୍ୟକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିଲେ। ପ୍ରଶାସନର ଉଚ୍ଛେଦ ପ୍ରକ୍ରିୟାକୁ ସ୍ଥାନୀୟ ଜନସାଧାରଣ ତଥା ସ୍ଥାନୀୟ ଦ୍ୱୀପାଞ୍ଚଳବାସୀଙ୍କ ପକ୍ଷରୁ ଦୃଢ଼ ବିରୋଧ କରାଯାଇଛି। ସହସ୍ରାଧିକ ପୁରୁଷ ଓ ମହିଳା ମନ୍ଦିର ସମ୍ମୁଖରେ ପାଲ ପକାଇ ବସି ରହିବା ସହିତ ଗଛ ଡାଳ ପକାଇ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କେତେକ ପେଟ୍ରୋଲ ଓ କିରାସିନ ରଖି ଆତ୍ମାହୁତି ଦେବାକୁ ନିଷ୍ପତ୍ତି ନେଇଥିଲେ। ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ମନ୍ଦିର ଚତୁଃପାର୍ଶ୍ୱକୁ ବେଢ଼ି ରହି ବିରୋଧ ପ୍ରଦର୍ଶନ କରିଥିଲେ। ଏହି ପଞ୍ଚମୁଖୀ ହନୁମାନ ମନ୍ଦିର ନଦୀ ଅବବାହିକାରେ ଅବସ୍ଥିତ ଥିବାରୁ ବନ୍ୟା ଜଳକୁ ଅବରୋଧ କରୁଛି ବୋଲି ଦର୍ଶାଇ ଦିଲୀପ ସାମନ୍ତରାୟ, ସାମାଜିକ କର୍ମୀ, 2018 ମସିହାରେ ଗ୍ରୀନ୍ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ। ସେହିଦିନଠାରୁ ପ୍ରଶାସନ ଓ ଗ୍ରାମବାସୀମାନଙ୍କ ମଧ୍ୟରେ ତିକ୍ତତା ଲାଗି ରହିଥିଲା।
ମନ୍ଦିର ପାଇଁ ଆମେ ସମସ୍ତେ କାମ କରିଛେ। କେହି ଦୟାକରି ପଛକୁ ଘୁଞ୍ଚିବା ନାହିଁ। ଏଇଠି ମରିବା, ଯେ ଆମ ଉପରେ ଚଢିଲେ ବି ଆମେ ପଛକୁ ଯିବାନି। କଣ କହୁଛନ୍ତି ଆପଣମାନେ? ସମସ୍ତେ ଏଇଠି ରହିବା, ପଛକୁ ଘୁଞ୍ଚିବା ନାହିଁ। ଆଜି ଏ ଯାତ୍ରା ଯିଏ କରିଛି ତାର ବଂଶ ବୁଡୁ। ସମସ୍ତେ ଉଡ଼ାଉଡ଼ି ନେଇ ତାକୁ।
ଆପଣ ପରିଚୟ?
ତ୍ରୈଲୋକ୍ୟ ପଣ୍ଡା, ଅଧ୍ୟକ୍ଷ, ପଞ୍ଚମୁଖୀ ହନୁମାନ ଟ୍ରଷ୍ଟ।
ଆଉ ଯେଉଁ ଆଜି ମନ୍ଦିର ଭଙ୍ଗା ହେଉଛି, ଭଙ୍ଗା ପାଇଁ ପ୍ରଶାସନ ଆଜି ଦିନ ଧାର୍ଯ୍ୟ କରିଛି, ଏ ନେଇ କ'ଣ କହିବେ ଆପଣ?
ମନ୍ଦିର ଭଙ୍ଗା ପାଇଁ ପ୍ରଶାସନ ଆମକୁ ଚିଠି ଦେଇଛି। ମନ୍ଦିର ଭଙ୍ଗା ବାବଦରେ ଗ୍ରୀନ୍ ଟ୍ରିବ୍ୟୁନାଲ କେସ୍ ହେଇଥିଲା। ଆମର ଗ୍ରୀନ୍ ଟ୍ରିବ୍ୟୁନାଲ କେସ୍ ବିଚାର ପାଇଁ 11/8/21 ରହିଛି। ଆମେ ବି ସୁପ୍ରିମକୋର୍ଟରେ ଅପିଲ କରିଛୁ ଷ୍ଟେ ପାଇଁକି। ସୁପ୍ରିମକୋର୍ଟ ଆଡ଼ଭୋକେଟ୍ ଆମର ଜିଲ୍ଲା ପ୍ରଶାସନକୁ 10 ଦିନ ସମୟ ମାଗିଥିଲେ। ତାକୁ ବେଖାତିର କରି ସେ ଆଜି ମନ୍ଦିର ଭାଙ୍ଗି ଆସୁଛନ୍ତି। ଏଠାରେ ପ୍ରବଳ ମହିଳା, ଛାତ୍ର ଜନତା, କୃଷକ ସମସ୍ତେ, ଆମେ ମନ୍ଦିର ପ୍ରେମୀ, ହନୁମାନ ପ୍ରେମୀ ସମସ୍ତେ ଆଜି ଏକଜୁଟ ହୋଇଛୁ। ଏହାକୁ ଦୃଢ଼ ଭାବେ ମନ୍ଦିର ଭାଙ୍ଗକୁ ଆମେ ଉଚ୍ଛେଦ କରିବୁ, ଦୃଢ଼ ଭାବେ ବିରୋଧ କରିବୁ। ଦରକାର ପଡ଼ିଲେ ପ୍ରଶାସନ ଆଗରେ ଆମେ ଆତ୍ମାହୁତି ଦେବାକୁ ସମସ୍ତେ ପ୍ରସ୍ତୁତ ଅଛୁ।
ପ୍ରଶାସନ ଆଜି ଜୋର ଜବରଦସ୍ତ କରି ଭାଙ୍ଗେ ମନ୍ଦିରଟାକୁ।
ପ୍ରଶାସନ ଆଗେ ଆମକୁ ମାରିବ, ତାପରେ ଆମ ମନ୍ଦିର ଭାଙ୍ଗିବ।
ଆମ ମନ୍ଦିର ଭଙ୍ଗା ହେବ ନାହିଁ। ଯେବେ ଆମ ମନ୍ଦିର ଭାଙ୍ଗିବ, ଆମ ଗାଁ ଲୋକ ସବୁ ମାରି ସାରିବ, ତାପରେ ଆମ ମନ୍ଦିର ଭାଙ୍ଗିବ। ଆମ ଗାଁ ଲୋକ ମାରିବ, ମନ୍ଦିର ଭାଙ୍ଗିବ। କେବେ ହେଲେ ଆମ ମନ୍ଦିର ଭାଙ୍ଗିବାକୁ ଦେବୁନୁ।
ଯଦି ସରକାର ଜୋର ଜବରଦସ୍ତ ଭାଙ୍ଗେ?
ସରକାର ଜୋର ଜବରଦସ୍ତ ଆମକୁ ମାରିବ, ତାପରେ ଭାଙ୍ଗିବ। ଆଉ ଅଛି ଆମେ ମନ୍ଦିର ଆଗରେ ଶୋଇବୁ, ଆମକୁ ମାରିବ, ତାପରେ ମନ୍ଦିର ଭାଙ୍ଗିବ। ଆଉ କ'ଣ? ଆମେ ମନ୍ଦିର କେବେ ଭଙ୍ଗେଇ ଦେବୁନୁ।
ନୀଲୁ ବିଶ୍ୱାଳ, ତରିତୁ।
କ'ଣ କହିବେ, ଆଜି ମନ୍ଦିର ଭଙ୍ଗା ନେଇ ପ୍ରଶାସନ କରିଛି?
ମନ୍ଦିର ଭଙ୍ଗା ଇଏ ଗୋଟେ ଯେଉଁ ହେଉଛି, ଇଏ ଗୋଟେ ଜିନିଷ ହେଉଛି, ପ୍ରଶାସନ ସବୁ ଜିନିଷ ଜାଣିଛି। ଆପଣ ଏଠୁ ଦେଖନ୍ତୁ, 500 ମିଟର ଅଛି ନଦୀ ବନ୍ଧ, କିନ୍ତୁ ମନ୍ଦିର ହେଉଛି ନଦୀ ବନ୍ଧ କରରେ। 500 ମିଟର ଏଠି ପାଣି ବ୍ରେକ୍ କରୁନି, କିନ୍ତୁ ମନ୍ଦିର ପାଣି ବ୍ରେକ୍ କରୁଛି। ସେଥିସକାଶେ ପ୍ରଶାସନ ଯେଉଁ ମନ୍ଦିର ଭଙ୍ଗା ପାଇଁ ନିଷ୍ପତ୍ତି ନେଇଛି, ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ। ଯେଉଁଟାକି ମୋର ବଡ଼ ଭାଇ କହିଲେ ନାରୁନା, ଆପଣମାନେ ଦେଖିପାରୁଥିବେ ମହିଳାମାନେ କେମିତି ଏକାଠି ହେଇଛନ୍ତି, ଚାଷୀମାନେ ଅଛନ୍ତି। ମନ୍ଦିର ଆମେ କୌଣସି ପ୍ରକାର ଏଠି ଭଙ୍କେଇ ଦେବୁ ନାହିଁ। ଯେଉଁଟାକି ଆମେ କହିଲେ, ନାରୁନା କହିଲେ, ଆମେ ଏଠି କିରୋସିନ ପେଟ୍ରୋଲ ଧରିଛୁ, ନିଜେ ଢାଳି ହେଇକିରି ଶହ ଶହ ସଂଖ୍ୟାରେ ଆମେ ଏଠି ଆତ୍ମାହୁତି ଦେବୁ। କୌଣସି ପ୍ରକାର ମନ୍ଦିରକୁ ଭଙ୍ଗେଇ ଦେବୁ ନାହିଁ। ପ୍ରଶାସନ ବାରମ୍ବାର
କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଘଟଣାସ୍ଥଳରେ ପହଞ୍ଚି ମନ୍ଦିର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ପରେ ମନ୍ଦିର ଭଙ୍ଗାଯିବା ନିଷ୍ପତ୍ତିକୁ 15 ଦିନ ପାଇଁ ସ୍ଥଗିତ ରଖାଯାଇଥିବା କିଶନନଗର ତହସିଲଦାର ସୁଚେତା ମହାପାତ୍ର ସୂଚନା ଦେଇଛନ୍ତି। କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।